ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ବାତ୍ୟାର ନାଁ ଶୁଣିଲେ ମନରେ ଡର ଆସେ। ପବନର ଭୟଙ୍କର ବେଗ, ଘୋ ଘୋ ଗର୍ଜନ ସହିତ ବାତ୍ୟା ମାଡ଼ି ଆସେ। ଆମରି ଏହି ସୁନ୍ଦର ପୃଥିବୀ ପ୍ରତିବର୍ଷ ପ୍ରକୃତିର ଏମିତି ଅନେକ ରୁଦ୍ର ରୂପକୁ ସାମ୍ନା କରିଥାଏ। ସେ ବନ୍ୟା, ବାତ୍ୟା, ମରୁଡ଼ି କି ସାମୁଦ୍ରିକ ଝଡ଼, ପ୍ରକୃତିର ଏହି ସବୁ ଭୟାବହ ରୂପ ଅନେକ ସମୟରେ ମାନବ ସଭ୍ୟତାକୁ ସବୁବେଳେ ଚ୍ୟାଲେଞ୍ଜ ଦେଇ ଆସୁଛି। କେତେବେଳେ ଆମେ ତାକୁ ସଫଳତାର ସହିତ ସାମ୍ନା କରୁଛୁ ତ କେତେବେଳେ ଅନେକ ବିପର୍ଯ୍ୟୟର ମଧ୍ୟ ମୁକାବିଲା କରିଛୁ।
ପୃଥିବୀର ପ୍ରାୟତଃ ସମସ୍ତ ମହାସାଗରରେ ପ୍ରତିବର୍ଷ ଜନ୍ମ ନେଇଥାଏ ଅନେକ ଛୋଟ ବଡ଼ ବାୟୁ ବିଭୀଷିକା ବା ଘୂର୍ଣ୍ଣିଝଡ଼। ଏହି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଭିନ୍ନ ଭିନ୍ନ ପ୍ରକାରର। ଯେମିତି ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼କୁ ସାଇକ୍ଲୋନ୍ କୁହାଯାଏ, କିନ୍ତୁ ଆଟଲାଣ୍ଟିକ୍ ମହାସାଗରରେ ହେଲେ ଏହାକୁ ହାରିକେନ୍ ବୋଲି କୁହାଯାଏ। ଆଉ ପ୍ରଶାନ୍ତ ମହାସାଗରରେ ସୃଷ୍ଟ ଝଡ଼କୁ ଟାଇଫୁନ୍, ଅଷ୍ଟ୍ରେଲିଆରେ ୱଲି ଓଲି କୁହାଯାଏ। ବର୍ଷ ସାରା ବିଭିନ୍ନ ମହାସାଗରରେ ସୃଷ୍ଟ ଭିନ୍ନ ଭିନ୍ନ ଘୂର୍ଣ୍ଣିଝଡ଼କୁ ଚିହ୍ନିବା ପାଇଁ ଏହା ନାମକରଣ କରାଯାଇଥାଏ, ଯାହାଦ୍ୱାରା ଏହାକୁ ଜାଣିବା ସହିତ ସୂଚନା ପ୍ରଦାନ କରିବା, ଜନସଚେତନତା ସୃଷ୍ଟି ଓ ଐତିହାସିକ ରେକର୍ଡ ରଖିବା ସହଜ ହୋଇଥାଏ। ପ୍ରତିଥର ଯେତେବେଳେ ଏକ ବଡ଼ ଝଡ଼ ଆସେ, ତାକୁ ଆମେ ଏକ ନାମରେ ଚିହ୍ନିତ କରିଥାଉ, ଯେମିତିକି ଫନି, ଅମ୍ଫାନ, ୟସ୍ ଇତ୍ୟାଦି। ଏଭଳି ସବୁ ବିଭିନ୍ନ ନାଁରେ ଆମେ ବାତ୍ୟା ବା ସାଇକ୍ଲୋନ୍କୁ ଚିହ୍ନିଥାଉ। କିନ୍ତୁ ଆପଣ ଭାବିଛନ୍ତି କି ବାତ୍ୟାର କାହିଁକି ନାମକରଣ କରାଯାଇଥାଏ? କିଏ ଏହି ନାଁକୁ ଚୟନ କରିଥାନ୍ତି? କେବେ ଏହି ପ୍ରଚଳନ ଆରମ୍ଭ ହେଲା?
ବାତ୍ୟାର ନାମ କେବଳ ଏକ ପରିଚୟ ନୁହେଁ, ଏହା ଏକ ବିଜ୍ଞାନୀୟ ପଦ୍ଧତି ଯାହା ଲୋକମାନଙ୍କୁ ସଚେତନ, ସତର୍କ ଆଉ ସଜାଗ କରିଥାଏ। ଝଡ଼କୁ ନାମ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଚେତନତା ଓ ସୂଚନା ପ୍ରଦାନକୁ ସହଜ କରିବା। ଯଦି ଆମେ ଘୂର୍ଣ୍ଣି ବାତ୍ୟା ସଂଖ୍ୟା 4 ବୋଲି କହୁ, ତାହେଲେ ଲୋକେ ଗୋଟେ ଧାରଣା କରିପାରିବେ ନାହିଁ। କିନ୍ତୁ ଫନି ବା ମୋନ୍ଥା ଆସୁଛି ବୋଲି କହିଲେ ସେହି ଖବର ତୁରନ୍ତ ଲୋକଙ୍କ ପାଖରେ ପହଞ୍ଚିଯାଏ।
ସାଇକ୍ଲୋନ୍ ବା ଝଡ଼କୁ ନାଁ ଦେବାରେ ପ୍ରଚଳନ ପ୍ରାୟତଃ ବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଛି। ଅବଶ୍ୟ ଏହା ପୂର୍ବରୁ ଝଡ଼ ବା ବାତ୍ୟାର କୌଣସି ନାଁ ଦିଆଯାଉନଥିଲା। ପାଣିପାଗ ବିଜ୍ଞାନୀ ଓ କ୍ଲାଇମେଟ୍ ଡିପାର୍ଟମେଣ୍ଟ ଏହି ବାତ୍ୟାକୁ ସାଧାରଣତଃ ସଂଖ୍ୟା ବା ସମୟ ଆଧାରରେ ଚିହ୍ନିତ କରୁଥିଲେ। ଉଦାହରଣ ସ୍ୱରୂପ, ଯେମିତିକି ଟ୍ରପିକାଲ ଷ୍ଟର୍ମ ନମ୍ବର 5 ଅବା ଘୂର୍ଣ୍ଣି ବାତ୍ୟା ସଂଖ୍ୟା 4 ନାଁରେ ଘୂର୍ଣ୍ଣିଝଡ଼କୁ ନାମିତ କରାଯାଇଥିଲା। ଏହାଦ୍ୱାରା ଜନସାଧାରଣଙ୍କୁ ସଚେତନ କରିବାରେ ବିଳମ୍ବ ହୋଇଥିଲା ଓ ସୂଚନା ପ୍ରଦାନ କରିବା ଜଟିଳ ହେଲା। ସମସ୍ୟାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆର ପାଣିପାଗ ବିଜ୍ଞାନୀ କ୍ଲେମେଣ୍ଟ ରାଗେ 19ଶ ଶତାବ୍ଦୀର ଶେଷ ଭାଗରେ ପ୍ରଥମେ ଘୂର୍ଣ୍ଣିଝଡ଼ର ନାଁ ଦେବା ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ ସେ ରାଜନେତା ଓ ଅନ୍ୟ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାଁରେ ବାତ୍ୟା ନାମ ରଖୁଥିଲେ। ଏପରିକି କେବେ କେବେ ତାଙ୍କ ବିରୋଧୀଙ୍କ ନାମରେ ମଧ୍ୟ ବାତ୍ୟାର ନାମ ରଖୁଥିଲେ। ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ନୌସେନା ଓ ବାୟୁସେନା ଅଧିକାରୀମାନେ ପ୍ରଶାନ୍ତ ମହାସାଗରର ଘୂର୍ଣ୍ଣିଝଡ଼ଗୁଡ଼ିକୁ ମହିଳାଙ୍କ ନାଁରେ ଡାକିବା ଆରମ୍ଭ କଲେ, ଯାହା ରେଡିଓ ସଂଯୋଗ ଓ ସୂଚନା ପ୍ରସାରଣକୁ ସହଜ କଲା। 1953 ମସିହାରେ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ଏହି ପ୍ରକ୍ରିୟାକୁ ନିୟମିତ କଲା। ପୃଥିବୀର ସମସ୍ତ ଝଡ଼ ବା ବାତ୍ୟାମାନଙ୍କ ନାମ ଦେବାର ଦାୟିତ୍ୱ ରହିଛି ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ବା WMO। ଏହା ଏକ ବିଶ୍ୱ ସଂଗଠନ, ଯାହା ପୃଥିବୀକୁ ଛଅଟି ବଡ଼ ବଡ଼ ଅଞ୍ଚଳ ବା ଟ୍ରପିକାଲ ସାଇକ୍ଲୋନ୍ ବେସିନ୍ ଭିତରେ ବାଣ୍ଟିଛି। ଆଉ ପ୍ରତ୍ୟେକ ଅଞ୍ଚଳରେ ଥିବା ଦେଶମାନେ ମିଶି ଏକ ସାଇକ୍ଲୋନ୍ ନେମିଂ କମିଟି ଗଠନ କରିଛନ୍ତି। ଏହି ଛଅଟି ଅଞ୍ଚଳ ହେଲା ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଦକ୍ଷିଣ ପ୍ରଶାନ୍ତ, ଦକ୍ଷିଣ ଇଣ୍ଡିଆନ୍ ଓ ଉତ୍ତର ଭାରତ ସାଗର ଅଞ୍ଚଳ। ପ୍ରତ୍ୟେକ ଅଞ୍ଚଳର ଦେଶ ନିଜ ଭାଷା ଓ ସଂସ୍କୃତି ଅନୁଯାୟୀ ଝଡ଼ର ନାମ ପ୍ରସ୍ତାବ କରିଥାନ୍ତି। ସେଗୁଡ଼ିକ ଏକ ତାଲିକାରେ ରଖାଯାଏ ଓ କ୍ରମାନୁସାରେ ବ୍ୟବହାର କରାଯାଏ। ନର୍ଥ ଆଟଲାଣ୍ଟିକ୍ ଓସେନ୍ ବେସିନ୍ ବା ଉତ୍ତର ଆଟଲାଣ୍ଟିକ୍ ଅଞ୍ଚଳ, କାରିବିଆନ୍ ସାଗର, ମେକ୍ସିକୋର ଉପସାଗର ଓ ଆଟଲାଣ୍ଟିକ୍ ସମୁଦ୍ରକୁ ନେଇ ଏହି ଅଞ୍ଚଳ ଅନ୍ତର୍ଭୁକ୍ତ। ସାଧାରଣତଃ ଏହି ଅଞ୍ଚଳରେ ହେଉଥିବା ବାତ୍ୟାକୁ ହ୍ୟାରିକେନ୍ ବୋଲି କୁହାଯାଏ। ସେହିଭଳି ପାସିଫିକ୍ ସମୁଦ୍ର ଅଞ୍ଚଳ, ଏହି ସାଇକ୍ଲୋନିକ୍ ବେସିନ୍ରେ ମେକ୍ସିକୋ ଓ ସେଣ୍ଟ୍ରାଲ ଆମେରିକା ନିକଟସ୍ଥ ସମୁଦ୍ର ଅଞ୍ଚଳ ସବୁ ରହିଛି। ଏଠାରେ ହେଉଥିବା ବାତ୍ୟାମାନ ମଧ୍ୟ ହ୍ୟାରିକେନ୍ ନାମରେ ପରିଚିତ। ସେହିଭଳି ପଶ୍ଚିମ ପାସିଫିକ୍ ସମୁଦ୍ର ଅଞ୍ଚଳ, ଏହା ବିଶ୍ୱର ସବୁଠାରୁ ସକ୍ରିୟ ବାତ୍ୟା ଅଞ୍ଚଳ। ଏହା ସାଧାରଣତଃ ଫିଲିପାଇନ୍ସ, ଜାପାନ, ଚୀନ, ଭିଏତନାମ ଭଳି ଦେଶରେ ହୋଇଥାଏ। ଏଠାରେ ସଂଗଠିତ ହେଉଥିବା ବାତ୍ୟାକୁ ଟାଇଫୁନ୍ ବୋଲି କୁହାଯାଏ। ଦକ୍ଷିଣ ପଶ୍ଚିମ ଭାରତ ମହାସାଗର ଅଞ୍ଚଳ, ଏହି ସାଇକ୍ଲୋନିକ୍ ବେସିନ୍ ହେଉଛି ମାଡାଗାସ୍କର, ଓ ମୋଜାମ୍ବିକ୍ ପାଖ ସମୁଦ୍ର ଅଞ୍ଚଳ। ଏଠାରେ ବାତ୍ୟାମାନଙ୍କୁ ମଧ୍ୟ ଟ୍ରପିକାଲ ସାଇକ୍ଲୋନ୍ ବୋଲି କୁହାଯାଏ। ସେହିଭଳି ଦକ୍ଷିଣ ପାସିଫିକ୍ ଓ ଅଷ୍ଟ୍ରେଲିଆ ଅଞ୍ଚଳ। ଏହି ସାଇକ୍ଲୋନିକ୍ ବେସିନ୍ ହେଉଛି ଅଷ୍ଟ୍ରେଲିଆ, ଫିଜି, ସଲମୋନ ଦ୍ୱୀପ ଓ ନ୍ୟୁଜିଲାଣ୍ଡ ଉପକୂଳ ଅଞ୍ଚଳ। ଏଠାରେ ବାତ୍ୟାମାନଙ୍କୁ ଟ୍ରପିକାଲ ସାଇକ୍ଲୋନ୍ ବୋଲି କୁହାଯାଏ। ସେହିଭଳି ଉତ୍ତର ଭାରତ ମହାସାଗର ଅଞ୍ଚଳ। ଏହି ସାଇକ୍ଲୋନିକ୍ ଅଞ୍ଚଳରେ ମୁଖ୍ୟତଃ ବେ ଅଫ୍ ବେଙ୍ଗଲ ଓ ଆରବୀ ସମୁଦ୍ର ଅନ୍ତର୍ଭୁକ୍ତ। ଏଥିରେ ଅନ୍ତର୍ଭୁକ୍ତ ଦେଶମାନେ ହେଲେ ଭାରତ, ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ମାଲଦୀପ୍ସ, Oman, Pakistan, Thailand, Yemen, Iran, Qatar ଓ ସାଉଦି ଆରବ। ଏଠାରେ ସଂଗଠିତ ହେଉଥିବା ଘୂର୍ଣ୍ଣିଝଡ଼ ଓ ବାତ୍ୟାମାନଙ୍କୁ ସାଇକ୍ଲୋନ୍ ବୋଲି କୁହାଯାଏ।
1953 ମସିହାରେ ବିଶ୍ୱ ଆବାହ ବିଜ୍ଞାନ ସଂଗଠନ, ୱାର୍ଲଡ ମେଟେରୋଲୋଜିକାଲ ଅର୍ଗାନାଇଜେସନ WMO, ଏହାକୁ ଆନୁଷ୍ଠାନିକ ରୂପ ଦେଲା। ପ୍ରତ୍ୟେକ ଅଞ୍ଚଳର ଦେଶମାନେ ଏହି ବାତ୍ୟାଗୁଡ଼ିକର ନିଜେ ନିଜେ ନାମ ପ୍ରସ୍ତାବ ଏବଂ ସେହି ତାଲିକାକୁ କ୍ରମାନୁସାରେ ବ୍ୟବହାର କଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏହି ପ୍ରକ୍ରିୟାର ପ୍ରଚଳନ ଚାଲିଆସୁଛି। 2004ରେ ଆଠଟି ଦେଶ ଯଥା ଇଣ୍ଡିଆ, ବାଂଲାଦେଶ, ମାଲଦ୍ୱୀପ, ମିଆଁମାର, ଓମାନ, ପାକିସ୍ତାନ, ଶ୍ରୀଲଙ୍କା ଓ ଥାଇଲାଣ୍ଡ ଏକାଠି ହୋଇ ନିଷ୍ପତ୍ତି ନେଇଥିଲେ ଯେ ପ୍ରତି ଦେଶ ଆଠଟି ଲେଖାଏଁ ନାଁ ଦେବେ। ସେମାନେ ଆଲଫାବେଟିକାଲ ଅର୍ଡରରେ ସଜେଇ ହୋଇ ନିଜ ତରଫରୁ ନାଁ ଦେଇଥାନ୍ତି।
ଏହି ଲିଷ୍ଟରେ ବାଂଲାଦେଶ ତରଫରୁ ପ୍ରଥମ ନାଁ ରଖାଯାଇଥିଲା ଓନ୍ଲି। ଏହାପରେ 2004ରେ ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ପ୍ରଥମ ବାତ୍ୟା ଥିଲା ଅଗ୍ନି। ଏହି ଲିଷ୍ଟ ପ୍ରଥମେ ଶେଷ ହୋଇଥିଲା 2019 ବାତ୍ୟା ଅମ୍ଫାନରେ, ଯାହାର ନାଁ ଥାଇଲାଣ୍ଡରେ ଦିଆଯାଇଥିଲା। ପୁଣି ଥରେ 2019ରେ ଭାରତ ସମେତ 13ଟି ଦେଶ ଏକାଠି ହୋଇଥିଲେ ଆଉ ଜଣକା 13ଟି ନାଁ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏମିତି ସମୁଦାୟ 169 ନାଁ ହୋଇଗଲା। ସେହି କ୍ରମରେ ଏବେ ଆସିଥିବା ବାତ୍ୟା ମୋନ୍ଥାର ନାଁକୁ ଥାଇଲାଣ୍ଡ ଦେଇଛି, ଆଉ ଏହାର ଅର୍ଥ ଏକ ସୁନ୍ଦର ଫୁଲ।
ଆନ୍ଧ୍ରପ୍ରଦେଶ ଉପରେ ବଡ଼ ବିପଦ, ମାଡ଼ କରିବ ମୋନ୍ଥା। ଆନ୍ଧ୍ରପ୍ରଦେଶର 16ଟି ଉପକୂଳ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ପାଖାପାଖି 1500 ଗାଁ ପ୍ରଭାବିତ ହେବ। ବାତ୍ୟା ଘଣ୍ଟାକୁ 90ରୁ 100 କିଲୋମିଟର ବେଗରେ ପବନ ଆଣିବ। ତେବେ ଝଟକା ପବନରେ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ସହିତ ପ୍ରବଳ ବର୍ଷା ହେବ। 24 ଘଣ୍ଟାରେ 250 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କେବଳ ସେତିକି ନୁହେଁ, ବଡ଼ ବଡ଼ ସାମୁଦ୍ରିକ ଜୁଆର ଆସିବାର ମଧ୍ୟ ଆଶଙ୍କା ଅଛି। ତଳିଆ ଅଞ୍ଚଳରୁ 50,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ରଖାଯାଇଛି। 787 ଜଣ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖାଦ୍ୟ, ପାଣି ଏବଂ ଔଷଧ ସହିତ 2194ଟି ରିଲିଫ୍ କ୍ୟାମ୍ପ ସ୍ଥାପନ କରାଯାଇଛି। 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 9ଟି ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। 558ଟି କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରୁଛି। କାର୍ଯ୍ୟକ୍ଷମ ଅଛି ହସ୍ପିଟାଲ ଅନ୍ ହ୍ୱିଲ୍ସ ୟୁନିଟ୍। ବନ୍ୟା ନିୟନ୍ତ୍ରଣ ପାଇଁ ବାଲି ବସ୍ତା, ପମ୍ପ ଏବଂ ଜେସିବି ମେସିନ୍ ପ୍ରସ୍ତୁତ ରଖାଯାଇଛି। ବିଦ୍ୟୁତ୍ ଭିତ୍ତିଭୂମି କ୍ଷୟକ୍ଷତିରେ ପୁନଃ ନିର୍ମାଣ କାମ ପାଇଁ ଉପକରଣ ପ୍ରସ୍ତୁତ କରାଯାଇଛି। ବେଳାଭୂମିକୁ ନ ଯିବା ପାଇଁ ପର୍ଯ୍ୟଟକଙ୍କୁ କୁହାଯାଇଛି।
ଆମ ରାଜ୍ୟ ଓଡ଼ିଶା ବଙ୍ଗୋପସାଗର ସହ ଥିବା ଏକ ସମୁଦ୍ର ପତିତ ରାଜ୍ୟ। ଏହାକୁ ଘେରି ରହିଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ପ୍ରାୟ 485 କିଲୋମିଟରରୁ ଉର୍ଦ୍ଧ୍ୱ ସମୁଦ୍ର ତଟ ଓଡ଼ିଶାର ପ୍ରକୃତି ଆଉ ପର୍ଯ୍ୟଟନର ଶୋଭା ବଢ଼ାଉଛି। କିନ୍ତୁ ଯେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ ରହିଛି ଓ ସେଠି ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ବିପଦ ମଧ୍ୟ ରହିଛି। ବିଭିନ୍ନ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଝଡ଼, ଘୂର୍ଣ୍ଣିବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଭାରତର ପୂର୍ବ ତଟରେ ବଙ୍ଗୋପସାଗର କୂଳରେ ଅବସ୍ଥିତ ଓଡ଼ିଶା ରାଜ୍ୟ ଦେଶର ସବୁଠୁ ଝଡ଼ପ୍ରବଣ ଅଞ୍ଚଳମାନଙ୍କ ମଧ୍ୟରୁ ଗୋଟିଏ। ଏଠାରେ ପ୍ରାୟ 485 କିଲୋମିଟର ଲମ୍ବ ଉପକୂଳ ରେଖା ଥିବାରୁ ପ୍ରତିବର୍ଷ ଓଡ଼ିଶାରେ ବିଶେଷ କରି ଗ୍ରୀଷ୍ମ ଏପ୍ରିଲ ମେ ଏବଂ ଅକ୍ଟୋବର ନଭେମ୍ବର ମାସରେ ଭୟଙ୍କର ବାତ୍ୟା ଓ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥାଏ। ଇତିହାସର ପୃଷ୍ଠା ଖୋଲିଲେ ଦେଖାଯାଏ ଯେ ଏକ ଶତାବ୍ଦୀ ଆଗରୁ ଯେବେ ଆବାହ ବିଜ୍ଞାନ ଏତେ ଉନ୍ନତ ହୋଇନଥିଲା, ସେତେବେଳେ ମଧ୍ୟ ଓଡ଼ିଶା ଏମିତି କିଛି ଶକ୍ତିଶାଳୀ ଭୟଙ୍କର ଝଡ଼ର କରାଳ ରୂପ ଦେଖିଥିଲା।
1864, 1885, 1912 ଏବଂ 1942 ମସିହାରେ ଆସିଥିବା ଭୟଙ୍କର ଘୂର୍ଣ୍ଣିଝଡ଼, ଯେଉଁଥିରେ ହଜାର ହଜାର ଜୀବନ ନଷ୍ଟ ହୋଇଥିଲା। 1999 ମସିହା ଅକ୍ଟୋବର 29 ଓଡ଼ିଶା ଇତିହାସର ସବୁଠାରୁ ଭୟଙ୍କର ଦିନ। ସୁପର ସାଇକ୍ଲୋନ୍, ଯାହାର ବେଗ ପ୍ରାୟ ଥିଲା 260 କିଲୋମିଟର ପ୍ରତି ଘଣ୍ଟା। ସମୁଦ୍ର ତଟରେ 7 ମିଟରରୁ ଉର୍ଦ୍ଧ୍ୱ ଉଚ୍ଚ ତରଙ୍ଗ ଉଠିଲା। ଭୁବନେଶ୍ୱରଠାରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ ସବୁକିଛି ଉଜୁଡ଼ିଗଲା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକେ ମୃତ୍ୟୁବରଣ କରିଥିଲେ। 1999 ମସିହାର ଓଡ଼ିଶାର ସୁପର ସାଇକ୍ଲୋନ୍ ଭାରତ ଇତିହାସରେ ସବୁଠାରୁ ଭୟାବହ ପ୍ରାକୃତିକ ଦୁର୍ଘଟଣାମାନଙ୍କ ମଧ୍ୟରୁ ଗୋଟିଏ ଥିଲା। ଏହି ବିପର୍ଯ୍ୟୟ 1999 ଅକ୍ଟୋବର 29 ତାରିଖରେ ଓଡ଼ିଶା ଉପକୂଳ ପାରାଦୀପଠାରେ ହୋଇଥିଲା। ଝଡ଼ର ବେଗ 260ରୁ 300 କିଲୋମିଟର ପ୍ରତି ଘଣ୍ଟା ଓ ତୁଫାନି ଲହର 7ରୁ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥିଲା। ଏହି ସାଇକ୍ଲୋନ୍ ପ୍ରାୟ 36 ଘଣ୍ଟା ଧରି ଅବିରତ ଚାଲିଥିଲା। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଓ କଟକ ଜିଲ୍ଲାରେ ଭୟଙ୍କର ଧ୍ୱଂସଲୀଳା ରଚାଇଥିଲା ଏହି ସୁପର ସାଇକ୍ଲୋନ୍। ଏଥିରେ ପ୍ରାୟ 10,000 ଲୋକଙ୍କର ଜୀବନହାନି, 1000ରୁ ଉର୍ଦ୍ଧ୍ୱ ଲୋକେ ନିଖୋଜ ଏବଂ ଲକ୍ଷ ଲକ୍ଷ ଲୋକେ ଗୃହହୀନ ହୋଇପଡ଼ିଥିଲେ। ଫସଲ, ପଶୁଧନ ଓ ଅନେକ ସମ୍ପତ୍ତି ନଷ୍ଟ ହୋଇଥିଲା। 1999 ମସିହାର ସୁପର ସାଇକ୍ଲୋନ୍ ଓଡ଼ିଶାକୁ ଦେଇଗଲା ଏକ ଦୁଃଖଦ ସ୍ମୃତି, କିନ୍ତୁ ସେହି ସହିତ ସେ ଶିଖାଇଗଲା ପୂର୍ବ ସଚେତନତା, ପ୍ରସ୍ତୁତି ଓ ମାନବ ସେବାର ମହତ୍ତ୍ୱ। ଏହି ଦୁର୍ଘଟଣା ଭାରତର ଦୁର୍ଘଟଣା ପରିଚାଳନା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆଣିଲା। ଏହାପରେ ଓଡ଼ିଶା ରାଜ୍ୟ ଦୁର୍ଘଟଣା ପରିଚାଳନା କର୍ତ୍ତୃପକ୍ଷ OSDMA ଓ ଜାତୀୟ ସ୍ତରରେ NDMA ଗଠିତ ହୋଇଥିଲା। 1999 ମହାବାତ୍ୟାରୁ ଓଡ଼ିଶା ବାତ୍ୟାକୁ ସାମ୍ନା କରିବାର ଅନେକ କିଛି କଥା ଶିଖିଲା। ସୁପର ସାଇକ୍ଲୋନ୍ ପରେ ଗଢ଼ାଗଲା ଓଡ଼ିଶା ରାଜ୍ୟ ବିପଦ ପ୍ରବନ୍ଧନ କର୍ତ୍ତୃପକ୍ଷ OSDMA। Odisha ତାର ଦୁର୍ଘଟଣା ପରିଚାଳନା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କଲା। OSDMA ଗଠନ ସହିତ ପୂର୍ବ ସଚେତନ ସୂଚନା, ବାତ୍ୟା ଆଶ୍ରୟସ୍ଥଳୀ, ସମୁଦ୍ର ତଟ ବନ୍ଧ ଓ ଗ୍ରାମ ସ୍ତରରେ ସଚେତନତା ଦଳ ମାଧ୍ୟମରେ ଓଡ଼ିଶା ବିଭିନ୍ନ ସମୟରେ ସାଇକ୍ଲୋନ୍ ବା ବାତ୍ୟାର ଦୃଢ଼ ଭାବରେ ମୁକାବିଲା କରିବାକୁ ଲାଗିଲା। ଫଳସ୍ୱରୂପ 2013 ମସିହାରେ ହୋଇଥିବା ବାତ୍ୟା ଫାଇଲିନ୍, ଯାହାର ଶକ୍ତି 1999ର ସାଇକ୍ଲୋନ୍ ଠାରୁ କମ୍ ନଥିଲା, ତାକୁ ସଫଳତାର ସହିତ ସାମ୍ନା କରିଥିଲା ଓଡ଼ିଶା। ଏହାପରେ 2014ରେ ହୁଡ଼ହୁଡ଼, 2018ରେ ତିତ୍ଲି, 2019ରେ ଫନି, 2020ରେ ଅମ୍ଫାନ, 2021ରେ ୟାସ୍ ଏବଂ 2025ରେ ସାମ୍ପ୍ରତିକ ମୋନ୍ଥାର ସଫଳ ମୁକାବିଲା କରିବାରେ ସମର୍ଥ ହୋଇଛି ଆମ ରାଜ୍ୟ। ଆଜି ଓଡ଼ିଶା ସାରା ଦୁନିଆ ପାଇଁ ଏକ ଉଦାହରଣ ଯେ ପ୍ରାକୃତିକ ବିପଦ ଅନିବାର୍ଯ୍ୟ ହେଲେ ମଧ୍ୟ ସଚେତନତା, ପ୍ରସ୍ତୁତି ଓ ଏକତାର ମାଧ୍ୟମରେ ଜୀବନକୁ ବଞ୍ଚାଇ ପାରିବା। ଓଡ଼ିଶା ଜାଣିଛି, ପ୍ରକୃତି ସହିତ ଲଢ଼ି ଜିତି ପାରିବା ନାହିଁ, କିନ୍ତୁ ପ୍ରସ୍ତୁତ ହେଲେ ସହଯୋଗ ଏବଂ ସଚେତନତା ଦ୍ୱାରା ପ୍ରତ୍ୟେକ ବିପଦକୁ ଅବସରରେ ପରିଣତ କରିହେବ। ଝଡ଼ ଆସେ ଆଉ ଯାଏ, କିନ୍ତୁ ଓଡ଼ିଶାର ଆତ୍ମବିଶ୍ୱାସ ଓ ସାହସକୁ ଦୋହଲାଇ ପାରେନି। ସମୟ ସରିଆସିଛି, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।